ଦୁଇଟି ପର୍ଯ୍ୟାୟରେ ହେବ ବିହାର ନିର୍ବାଚନ। ନଭେମ୍ବର 6 ଓ 11 ହେବ ଭୋଟ। ନଭେମ୍ବର 14ରେ ଭୋଟ ଗଣତି ଓ ଫଳାଫଳ। ବିହାର ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ନଭେମ୍ବର 22 ସୁଦ୍ଧା ସରିବ 243 ଆସନ ବିଶିଷ୍ଟ ବିହାର ବିଧାନସଭା ନିର୍ବାଚନ ପ୍ରକ୍ରିୟା। 2025 ନିର୍ବାଚନରେ ମୋଟ 7 କୋଟି 43 ଲକ୍ଷ ଭୋଟର ମତଦାନ କରିବେ। ଏଥିରେ 14 ଲକ୍ଷ ଭୋଟର ପ୍ରଥମ ଥର ଭୋଟ ଦେବେ। ନଭେମ୍ବର 6ରେ ସେଣ୍ଟ୍ରାଲ ବିହାରର 121 ଆସନରେ ଭୋଟିଂ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ନଭେମ୍ବର 11ରେ ସୀମାନ୍ତରେ ଥିବା 122ଟି ଆସନ ପାଇଁ ହେବ ମତଦାନ। କୋଭିଡ ମହାମାରୀ ଭିତରେ 2020 ବିହାର ନିର୍ବାଚନ ତିନିଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା। ବହୁ ରାଜନୈତିକ ଦଳର ଦାବି ପରେ ବିହାର ବିଧାନସଭା ନିର୍ବାଚନ ଛଟ୍ ପୂଜା ପରେ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। 2025 ନିର୍ବାଚନ ସିଧାସଳଖ କ୍ଷମତାସୀନ ଜେଡିୟୁ ଏବଂ ବିଜେପି ମେଣ୍ଟ ସହିତ କଂଗ୍ରେସ ଓ ଆରଜେଡି ନେତୃତ୍ୱାଧୀନ ମହାମେଣ୍ଟ ମଧ୍ୟରେ ମୁକାବିଲା ହେବ।
बिहार के चुनाव दो फेजेस में होंगे। पहले फेज के डेट गैजेट नोटिफिकेशन 10 तारीख को आएगा, दूसरे का 13 को। Last date of making nominations पहले फेज की 17 को होगी, दूसरे की 20 को। स्क्रूटनी 18 और 21, विड्रॉल की आखिरी तारीख 20 अक्टूबर और 23 अक्टूबर और डेट ऑफ पोल 6 नवंबर थर्सडे और दूसरा 11 नवंबर ट्यूसडे। काउंटिंग 14 नवंबर को होगी और पूरी चुनावी प्रक्रिया 16 नवंबर तक समाप्त कर ली जाएगी।